ମୋ ସ୍ୱାମୀଙ୍କର ଚିକିତ୍ସା ପାଇଁ ଆସିଥିଲା ପଇସା। ଆପଣମାନେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ଦୀର୍ଘ 3-4 ମାସ ଚିକିତ୍ସା ଚାଲିବା ପରେ ସିଏ ତାଙ୍କର ଡେଥ୍ ହେଲା। ଏହା ସବୁ ପରେ ବି ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି ଡୋନେଟ୍ କରିବାକୁ କି ମୋ ଭଳିଆ କୋଭିଡ଼ ସମୟରେ ବହୁତ ପରିବାର ଏମିତି ମୋ ଭଳିଆ ସିଚୁଏସନ୍ ଦେଇକି ଗତି କରୁଛନ୍ତି, ତ କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ମୁଁ ଆସିଛି। ଏଠି ଆମକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ CM ଫଣ୍ଡକୁ 30 ଲକ୍ଷ ଆଉ ଭଦ୍ରକ ଜିଲ୍ଲାର ରେଡ଼କ୍ରସକୁ 10 ଲକ୍ଷ ଟଙ୍କା ଦେଇଛୁ। ସେଥିପାଇଁ ଆମକୁ ଆମର ଧୀରେନ୍ଦ୍ର ସାର୍ ଆଉ ଜିତେନ୍ଦ୍ର ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯେହେତୁ କୋଭିଡ଼ ଏମିତି ଦ୍ୱିତୀୟ ଲହର ବହୁତ ମାରାତ୍ମକ ଥିଲା, କିଛି ମାତ୍ରାରେ କେଉଁ ବି ସାହାଯ୍ୟ, କିଛି ବି ମାତ୍ରାରେ ସାହାଯ୍ୟ କରିପାରିବି।